ଖଣ୍ଡେ ଓଡ଼ିଆ ବହି ଲେଖିକି ଦେଇପାରୁନାହାନ୍ତି ପିଲାମାନେ ପାଠ ପଢ଼ିବା ପାଇଁ। ଆପଣ କହିଛନ୍ତି ପୁଣି ସଂଶୋଧନ କରିବେ ଲକ୍ଷ୍ମୀ ପୁରାଣ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଏ ଶିକ୍ଷା ବିଭାଗ ବା ଏ ସରକାର ଏ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିସାରିଲାଣି କେନ୍ଦ୍ରରେ ଏବଂ ଆମ ରାଜ୍ୟରେ। ବିଦ୍ୟାଳୟରେ ଗୋଟିଏ ଗୋଟିଏ ଟିଚର, 1451, 1393 ବାଳିକା ସ୍କୁଲରେ ଶୌଚାଳୟ ନାହିଁ। 15% ଉର୍ଦ୍ଧ୍ୱ ଡ୍ରପ୍ ଆଉଟ୍ ହେଇଛନ୍ତି ଏବଂ ଏଇଟା ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ବେଶୀ ହେଇଛନ୍ତି, ମାନେ 6 ଟୁ 8। ଖେଳ ପଡ଼ିଆ ପ୍ରାୟ 8000 ସ୍କୁଲରେ ଖେଳ ପଡ଼ିଆ ନାହିଁ। କମ୍ପ୍ୟୁଟର କଥା ଆପଣ କହୁଥିଲେ, 5400 ସ୍କୁଲରେ କମ୍ପ୍ୟୁଟର ନାହିଁ। ଆମ ପିଲାଙ୍କୁ କୁହାଯାଉଛି ନିବୁଡ଼ା ନିବୁଡ଼ା ଗୀତ ବୋଲ, ଏବଂ ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ରାଜସ୍ଥାନର ଲୋକଗୀତ ଏ ପଢ଼ିବା ଦରକାର। ଯେ ରାଜସ୍ଥାନର ଲୋକଗୀତ ଓଡ଼ିଶା ଲୋକମାନେ ପଢ଼ିବେ, ଛାତ୍ରଛାତ୍ରୀମାନେ ପଢ଼ିବେ, ତାହେଲେ ଓଡ଼ିଶାର ଲୋକଗୀତ କିଏ ପଢ଼ିବ? ଇଂରାଜୀ ବହିରେ ଆମର ରଜଦୋଳି କଟମଟ ଗୀତ, ଓଡ଼ିଆ ଗୀତ ଲାଗିବ। ନିୟମଗିରି ଆମର ଝାଡ଼ଖଣ୍ଡକୁ ପଳେଇଛି ଚାଲିକି, ତା ଗୋଡ଼ ଲାଗିଲା ଚାଲିକି ପଳେଇଲା। ମାନେ ମିଛୁଆଙ୍କର ବାରବାଟୀ ଚାଷ, ଇଏ ମିଛୁଆ ବାରବାଟୀ ନୁହେଁ, ଆଙ୍କର 15-20 ବାଟି ଚାଷ। ଏବଂ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ତ୍ରୁଟି ଶୂନ୍ୟ ବହି ଆମକୁ ଦିଆଯିବ। ଆରେ କେବେ ଦିଆହେବ? ଆମ ପିଲା କେବେ ପାଠ ପଢ଼ିବେ? ଆମ ପିଲା ପାଠ ପଢ଼ିବେନି ଆଉ। ପରୋକ୍ଷରେ ମାନେ କହୁଛନ୍ତି ପିଲା ଆଉ ପାଠ ନ ପଢ଼ନ୍ତୁ। ଅନ୍ଧଭକ୍ତ କେମିତି ହେବ? ମୂର୍ଖଟା ହେଲେ ତ ଅନ୍ଧଭକ୍ତ ହେବ ନା। ଇଏ ଅନ୍ଧଭକ୍ତ ଫ୍ୟାକ୍ଟ୍ରି କରିବା ପାଇଁ ଗୋଟେ ବ୍ୟବସ୍ଥା କରୁଛନ୍ତି ଯେ ତ୍ରୁଟି ଶୂନ୍ୟ ତ୍ରୁଟିପୂର୍ଣ୍ଣ ବହି ଆମ ପିଲାକୁ ଦେଉଛନ୍ତି। କି ବାସ୍ତବ କଥା? ଶିକ୍ଷକ ଦେଉନ, ସ୍କୁଲର ଭିତ୍ତିଭୂମି ସଜାଡ଼ୁନ, ବହି ଦେଉନ, ତମେ ତାହେଲେ କହିବାକୁ କ'ଣ ଚାହୁଁଛ? କହିବାକୁ ଚାହୁଁଛ ଯେ ତମେ ପାଠ ପଢ଼ନି, ଯଦି ପାଠ ପଢ଼ିବାର ଅଛି ପ୍ରାଇଭେଟ୍ ସ୍କୁଲକୁ ଯାଅ। ମୁଁ ଏଇଥିପାଇଁ କହୁଛି, ଆଉ ଗୋଟେ ଲଗେଇ ଦେଉଛି ଆପଣଙ୍କୁ, କେଜିରୁ ପିଜି ଏପଟେ ଡିକ୍ଲେୟାର କରୁଛନ୍ତି, ଏପଟେ 75 ଆଟେଣ୍ଡାନ୍ସ କଥା ସରକାର କହୁଛନ୍ତି, ଏପଟେ ଡମି ସ୍କୁଲ ତିଆରି କରୁଛନ୍ତି। ଡମି ସ୍କୁଲ ଦେଖିବେ, ବଡ଼ ବଡ଼ ଭୁବନେଶ୍ୱରରେ ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ପ୍ରତ୍ୟେକ ବଡ଼ ବଡ଼ ସ୍କୁଲରେ ଡମି ସ୍କୁଲ ଅଛି, ଯେଉଁଠି 0% ଆଟେଣ୍ଡାନ୍ସରେ ପିଲାମାନେ ପରୀକ୍ଷା ଦେବେ। ମିଛ ମିଛ ଭାଷଣ ଆଉ ଦିଅନି, ଲୋକ ବୁଝିଗଲାଣି ତମ ଭାଷଣ, ତମକୁ ଚିହ୍ନିଗଲାଣି। ତମେ ସବୁବେଳେ ହେଉଛ ଷ୍ଟେଜରେ ଯାଇକି ହଁ ଖାଇବା ପାଇଁ, ତମେ ଖାଅ, କେତେ ଖାଉଛ ଖାଅ, କିନ୍ତୁ 29 ପର୍ଯ୍ୟନ୍ତ ଖାଇବା, ଆଉ 29 ପରେ ତମେ ଜୀବନରେ ଏ ସରକାର କେବେ ଆସିବ?
ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ୟୁଡାଇସ୍ର 25-26 ରିପୋର୍ଟ ଆସିସାରିଛି। ରିପୋର୍ଟ ଅନୁସାରେ 11,260ଟି ଶିକ୍ଷକ ପଦବୀ ଖାଲି ରହିଛି। ଏପଟେ ଆଉ ଗୋଟେ ଦେଖିବାକୁ ଗଲେ ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ିବାରେ ଲାଗିଛି। ଭୁଲ ଉପରେ ଭୁଲ, ଭୁଲ ଉପରେ ଭୁଲ ବାହାରୁଛି, ଯାହାକି ବିଦ୍ୟାର୍ଥୀଙ୍କ ଉପରେ ବହୁତ ଚାପ ସୃଷ୍ଟି କରୁଛି କିମ୍ବା ବିଭ୍ରାନ୍ତକାରୀ ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛି। ତ ଏଇ ବିଷୟରେ ଆଲୋଚନା କରିବା, ଏ ତଥ୍ୟ ଯାହା ଆସିଛି ଏହାର ନିରାକରଣ କେମିତି ହେବ ବା କ'ଣ ପାଇଁ ସରକାର ଏତେ ସବୁ ବିଭ୍ରାଟ ଭିତରେ କାମ ଚଳାଉଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର କୃଷ୍ଣ ଛତ୍ରପତି, ତାଙ୍କଠାରୁ ବୁଝିବା ସବିଶେଷ ବିବରଣୀ। ସାର୍, ଆମ ଚ୍ୟାନେଲ ସୂଚନା ଟିଭିକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ନମସ୍କାର, ବହୁତ ବଢ଼ିଆ ଅଛି, ଆପଣମାନେ ବି ଭଲ ଥିବେ।
ସାର୍, ବର୍ତ୍ତମାନ ଦେଖିବାକୁ ଗଲେ ଏକ ପ୍ରକାର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବାରେ ଲାଗିଛି, ସେ କେନ୍ଦ୍ରରେ ହେଉ କିମ୍ବା ଓଡ଼ିଶାରେ ହେଉ। ତ ୟୁଡାଇସ୍ର 25-26 ରିପୋର୍ଟ ଯାହା ଆମ ପାଖରେ ତଥ୍ୟ ଅଛି, 11,260 ଶିକ୍ଷକ ପଦବୀ ଖାଲି ରହିଛି। ଏପଟେ ବହିରେ ଭୁଲ ବାହାରୁଛି। ତ ଶିକ୍ଷାର୍ଥୀ ବା ଶିକ୍ଷା ଦେଉଛନ୍ତି କ'ଣ, ବିଦ୍ୟାର୍ଥୀ ପଢ଼ୁଛନ୍ତି କ'ଣ?
ଦେଖନ୍ତୁ, ୟୁଡାଇସ୍ ରିପୋର୍ଟ ଆସିଯାଇଛି, ଏଥିରୁ ପାଣି ପାଣି କ୍ଷୀର କ୍ଷୀର ଅଲଗା ହେଇଯାଇଛି, ଏଥିରୁ ଯେଉଁ ସ୍ପଷ୍ଟ ହେଇଯାଇଛି। ଏବଂ 11,260 ଯେଉଁ ଆମର ଟିଚର ଭ୍ୟାକେଣ୍ଟ ଅଛି ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ରହିଛି ସ୍କୁଲରେ, ଏଇ ରିପୋର୍ଟ ଆସିଛି। ଆପଣ ଜାଣିଥିବେ ୟୁଡାଇସ୍ ରିପୋର୍ଟ ଯେଉଁଟା ଆସେ ସେଇଟା କେନ୍ଦ୍ର ଶିକ୍ଷା ମନ୍ତ୍ରୀ ବା ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଗୋଟେ ଏଜେନ୍ସି କାମ କରିଥାଏ ବା ତିଆରି ଦେଇଥାଏ। ତାହେଲେ ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ରରେ ଅଛି ଏବଂ ରାଜ୍ୟରେ ଅଛି, ନିହାତି ତ କେଉଁଠି ନା କେଉଁଠି ଆମର ସନ୍ଦେହ ଏ ରିପୋର୍ଟ ଯଦିଓ ସତ୍ୟତା ଅଛି, ପୂର୍ଣ୍ଣ ମାତ୍ରା ସତ୍ୟତା ନାହିଁ, ପୂର୍ଣ୍ଣ ମାତ୍ରା ସତ୍ୟତା ଏଥି ନାହିଁ। କିନ୍ତୁ ଯାହା ଆସିଛି ବାସ୍ତବ ଚିତ୍ର ତାଠୁ ଢେର ଗୁଣ ଅଧିକ ଅଛି। ତଥାପି ଆମେ ସେଇ ରିପୋର୍ଟ ଅନୁସାରେ ଆମେ କଥା ହେବା। ପୂର୍ବ ବର୍ଷ ଆମେ ଦେଖିବା, ଯଦି 24-25ର ୟୁଡାଇସ୍ ରିପୋର୍ଟ ଦେଖିବା, ଆମର 20,000 ପାଖାପାଖି ଶିକ୍ଷକ ଶିକ୍ଷୟିତ୍ରୀର ଅଭାବ ଥିଲା ଓଡ଼ିଶାରେ। ପ୍ରାୟ 61,590 ସ୍କୁଲରୁ ପାଖାପାଖି 20,000 ଶିକ୍ଷକ ପଦବୀ ଖାଲି ଥିଲା। ଏବଂ ଆଜି ଯେଉଁଟା ରିପୋର୍ଟ ଆସିଛି, 11,260 ସ୍କୁଲରେ ଶିକ୍ଷକ ନାହାନ୍ତି, ଖାଲି ଅଛି ସ୍ଥାନ। ଆପଣ ଦେଖିବେ ସେଇଠି ଆଉ ଗୋଟେ ରିପୋର୍ଟ ତା ତଳକୁ ଅଛି, 8000 ଅନପ୍ରୋସେସରେ ଅଛି, ଅନପ୍ରୋସେସରେ। ତେଣୁ ତାକୁ ଆଉ ଗଣି ନାହାନ୍ତି ଯେ 11,260ରେ 8000 ଟଙ୍କା ଇନକ୍ଲୁଡ଼ କରିନାହାନ୍ତି, ମିଶ୍ରଣ କରିନାହାନ୍ତି। ଯଦି ଆମେ ମିଶାଇ ଦେବା, ଆମେ ପ୍ରାୟ ପାଖାପାଖି ସେଇ 20,000 ପାଖାପାଖିକି ଆମେ ନିହାତି ଭାବରେ ଯିବା। ତାହେଲେ ସ୍ପଷ୍ଟ ହେଉଛି ଯେ 24-25ର ୟୁଡିଆଇସି ରିପୋର୍ଟ ଯାହା, ତା ପାଖାପାଖି 25-26ର ରିପୋର୍ଟ। ଏବଂ 8000 ଯେଉଁ ଅନପ୍ରୋସେସ୍ରେ ଅଛି, ଆପଣ ଜାଣିବେ ଯେ 8000 ଏ ସରକାର ସମୟରେ ଅନପ୍ରୋସେସ୍ରେ ନାହିଁ। 2023ରେ ନୋଟିଫିକେସନ୍ ଯେଉଁଟା ହେଇଥିଲା, ପୂର୍ବ ସରକାର ଯେଉଁ ଥିଲେ ସେ ସରକାର ସମୟରେ ହେଇଥିଲା। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଏ ଶିକ୍ଷା ବିଭାଗ ବା ଏ ସରକାର ଏ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିସାରିଲାଣି କେନ୍ଦ୍ରରେ ଏବଂ ଆମ ରାଜ୍ୟରେ। ଗୋଟେ କେଉଁ ସ୍କୁଲରେ ମାନେ ମୁଠାଏ ମାଟି ପକେଇଛନ୍ତି, ତାର ସେ ଉଦାହରଣ ଏକ୍ଜାମ୍ପଲ୍ ଦେଇପାରିବେ କି? ଇଏ ଦେଇପାରିବେ ନାହିଁ।
ସରକାର କହୁଛନ୍ତି ବିକାଶର
କେବଳ କଥାରେ ଅଛି ବିକାଶର ଧାରା ବା କାଗଜରେ ଅଛି ବିକାଶ ଧାରା, ବାସ୍ତବ ରୂପରେ ନାହିଁ, ବାସ୍ତବ ଗ୍ରାଉଣ୍ଡରେ ନାହିଁ, ଜିରୋ ଗ୍ରାଉଣ୍ଡରେ ନାହିଁ। ଆପଣ ଯଦି ଫିଲ୍ଡକି ଯିବେ, ଆପଣଙ୍କ ଅବସ୍ଥା ଶୋଚନୀୟ। ଏବଂ କେବଳ ସରକାର କ'ଣ କରିଛନ୍ତି? ବିକାଶ ଧାରା କେଉଁଥିରେ କରିଛନ୍ତି? ରଙ୍ଗମରାରେ, ଗେରୁଆ ରଙ୍ଗ ପରିବର୍ତ୍ତନରେ ବିକାଶ ଧାରା ଓଡ଼ିଶାରେ ଆଗେଇ ଯାଇଛନ୍ତି, ଆଉ କେଉଁଥିରେ ନାହିଁ, ବାସ୍ତବରେ କିଛି ନାହିଁ।
ଯଦି ମୁଁ ତଥ୍ୟ ଉପରେ ତଥ୍ୟ ରଖିବାକୁ ଚାହିଁବି, ତାହେଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ପୁରା ନଗ୍ନ ଚିତ୍ର ସାମ୍ନାକୁ ପଳେଇ ଆସିବ। ଯେମିତିକି କେଉଁଠି ପାଇଖାନା ଶୌଚାଳୟ ନାହିଁ, କମ୍ପ୍ୟୁଟର ନାହିଁ, କେଉଁଠି ଅଳ୍ପ ଶିକ୍ଷକରେ ଶିକ୍ଷାର୍ଥୀ ପାଠ ପଢ଼ୁଛନ୍ତି ତ କେଉଁଠି କମ୍ ବିଦ୍ୟାର୍ଥୀ ଅଛନ୍ତି। ଏଇସବୁ ବ୍ୟବସ୍ଥା ନଗ୍ନ ଚିତ୍ର
ଦେଖନ୍ତୁ ଦେଖନ୍ତୁ, ଆମର ୟୁଡାଇସିରେ ପୁରା ବିକଳ ଚିତ୍ର, ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଓଡ଼ିଶାରେ ଦେଖେଇ ଦେଇଛନ୍ତି।
ବିକଳ ଚିତ୍ର, ନଗ୍ନ ଚିତ୍ର, କ'ଣ କହିବା ଏଟାକୁ?
ନାଇଁ, ଦୁଇଟାକୁ ଆମେ କହିବା ବିକଳ ଚିତ୍ର ଏଇଟା ବର୍ତ୍ତମାନ କାହିଁ ନଗ୍ନ ଚିତ୍ର ନିଶ୍ଚିତ ଭାବରେ, ବିକଳ ଚିତ୍ର ମଧ୍ୟ। କାହିଁ ଆମେ ଗୋଟାକୁ କାହାକୁ ଓମିଟ୍ କରିପାରିବାନି, ଗୋଟାକୁ କାହାକୁ ବାହାର କରିପାରିବାନି। ବିକଳ ଚିତ୍ର ଏଇଥିପାଇଁ, ପାଞ୍ଚ ପାଞ୍ଚଟି କ୍ଲାସ୍ରେ ଗୋଟିଏ ଶ୍ରେଣୀରେ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ପ୍ରାୟ ଆପଣ ଦେଖିବେ ସଂଖ୍ୟା କହିଲେ 1451 ଟିଚର, ମାନେ ଗୋଟେ ଗୋଟେ ବିଦ୍ୟାଳୟରେ ଗୋଟିଏ ଗୋଟିଏ ଟିଚର, 1451। 1393 ବାଳିକା ସ୍କୁଲରେ ଶୌଚାଳୟ ନାହିଁ। 15% ଉର୍ଦ୍ଧ୍ୱ ଡ୍ରପ୍ ଆଉଟ୍ ହେଇଛନ୍ତି ଏବଂ ଏଇଟା ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ବେଶୀ ହେଇଛନ୍ତି, ମାନେ 6 ଟୁ 8, 6 ଟୁ 8 କ୍ଲାସ୍ରେ ବେଶୀ ହେଇଛନ୍ତି। ବାଲ୍ୟ ବିବାହ 8% ବଢ଼ିଯାଇଛି। ବାଲ୍ୟ ବିବାହ ଯେଉଁଟା ବନ୍ଦ ଥିଲା ପୂର୍ବ ସରକାରରେ, ବାଲ୍ୟ ବିବାହ କମିଯାଇଥିଲା, ବାଲ୍ୟ ବିବାହ ନଥିଲା, ପୁଣି ବାଲ୍ୟ ବିବାହ ଷ୍ଟାର୍ଟ ହେଇଯାଇଛି। ଖେଳ ପଡ଼ିଆ ପ୍ରାୟ 8000 ସ୍କୁଲରେ ଖେଳ ପଡ଼ିଆ ନାହିଁ। କମ୍ପ୍ୟୁଟର କଥା ଆପଣ କହୁଥିଲେ, 5400 ସ୍କୁଲରେ କମ୍ପ୍ୟୁଟର ନାହିଁ, ମାନେ ଅଚଳ, କମ୍ପ୍ୟୁଟର ନାହିଁ ନୁହଁ, ଅଚଳ। ଏବଂ 61,590ରୁ ଆପଣ 51,000 ହେଲେ 10,000 କେଉଁ କମ୍ପ୍ୟୁଟର ଦିଆଯାଇନି, ମାନେ ପ୍ରାୟ 15-16 ହଜାର ସ୍କୁଲରେ କମ୍ପ୍ୟୁଟର ବ୍ୟବସ୍ଥା ନାହିଁ। ଡିଜିଟାଲ ଇଣ୍ଡିଆ ଆମେ ନାରା ଦେଉଛେ, ଆମେ ଏଆଇ କଥା ଆସି କହିଲେଣି, ଆମେ ଏ କଥା, ଏଇଟା କ'ଣ ବିକଳ ଚିତ୍ର ନୁହଁ କି? ଇଏଟା ବିକଳ ଚିତ୍ର ନୁହଁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ନା ମାନେ ନଗ୍ନ ଚିତ୍ର ଯାହା ଆପଣ କହିବେ। ଶିକ୍ଷାମନ୍ତ୍ରୀ ଆଡ଼େ କଥା କହୁଛନ୍ତି କ'ଣ ଯେ ସବୁ ଠିକ୍ ଚାଲିଛି, ଏ ନିଶ ମୋଡ଼ିକି ଚାଲୁଛନ୍ତି ଇଏ।
ସାର୍, ଠିକ୍ ଚାଲିଛି କ'ଣ ନିବୁଡ଼ା ପାଠ ପଢ଼ିବା?
ନାଇଁ ବା କହୁଛି, ଆମ ପିଲାଙ୍କୁ କୁହାଯାଉଛି ନିବୁଡ଼ା ନିବୁଡ଼ା ଗୀତ ବୋଲ, ଏବଂ ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ରାଜସ୍ଥାନର ଲୋକଗୀତ ଏ ପଢ଼ିବା ଦରକାର। ଯେ ରାଜସ୍ଥାନର ଲୋକଗୀତ ଓଡ଼ିଶାର ଲୋକମାନେ ପଢ଼ିବେ, ଛାତ୍ରଛାତ୍ରୀମାନେ ପଢ଼ିବେ, ତାହେଲେ ଓଡ଼ିଶାର ଲୋକଗୀତ କିଏ ପଢ଼ିବ? ଇଂରାଜୀ ବହିରେ ଆମର ରଜଦୋଳି କଟମଟ ଗୀତ, ଓଡ଼ିଆ ଗୀତ ଲାଗିବ। ନିୟମଗିରି ଆମର ଝାଡ଼ଖଣ୍ଡକୁ ପଳେଇଛି ଚାଲିକି, ତା ଗୋଡ଼ ଲାଗିଲା, ଚାଲିକି ପଳେଇଲା। ଏଇ ପାଠ ପଢ଼ିବେ ଆମ ପିଲାମାନେ?
ସାର୍, ସବୁଠୁ ଯଦି ଗୋଟେ ମୁଖ୍ୟ ପ୍ରସଙ୍ଗ ଦେଖିବା, ପିଲାଙ୍କୁ ଲକ୍ଷ୍ମୀ ପୁରାଣ ପଢ଼ାଯାଉଛି ବୋଲି।
ଶୁଣନ୍ତୁ, ଇଏ ତ ଗୋଟେ ଆଲୋଚନା ହଉଥିଲା।
ଗୋଟେ ହାସ୍ୟାସ୍ପଦ କଥା।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ମାନେ ମିଛୁଆଙ୍କର ବାରବାଟୀ ଚାଷ। ଇଏ ମିଛୁଆ ବାରବାଟୀ ନୁହେଁ, ଆଙ୍କର 15-20 ବାଟି ଚାଷ। ଏବଂ ଯେଉଁ କଥା କାହିଁକି କହୁଛେ, ଏମାନେ ସରସ୍ୱତୀକି ଆଉ ଗ୍ରହଣ କରିବେନି। ଇଏ ସରସ୍ୱତୀ ବିଦ୍ୟା, ସରସ୍ୱତୀଙ୍କର ଦାନ ବା ସରସ୍ୱତୀଙ୍କର ଇଏ, ଆମେ ପାରୁଛେ ସରସ୍ୱତୀଙ୍କୁ ପୂଜା କଲେ ଆମେ ବିଦ୍ୟା ପାଇବା। ସେ ବାହାର କରିଦେଲେ, ଆମେ ବିଦ୍ୟା ଦେବୁ, ଡାଇରେକ୍ଟ ମାନେ ଲକ୍ଷ୍ମୀଙ୍କୁ ପୂଜା କରିବେ। ଗୋଟେ ଖଣ୍ଡେ ଓଡ଼ିଆ ବହି ଲେଖିକି ଦେଇପାରୁନାହାନ୍ତି ପିଲାମାନେ ପାଠ ପଢ଼ିବା ପାଇଁ। ଆପଣ କହିଛନ୍ତି ପୁଣି ସଂଶୋଧନ କରିବେ ଲକ୍ଷ୍ମୀ ପୁରାଣ। ଲାଜ ନାହିଁ ଆଉ? ଆଉ କେତେ ଲାଜ ଆପଣଙ୍କୁ? ଲାଜ ବୋଲି ଗୋଟେ ଜିନିଷ ଅଛି ନା ନାହିଁ? ନା, ସେଇଟା ବି ସରିଯାଇଛି, ସବୁ ନାହିଁ ଆଉ। ଏବଂ ଶିକ୍ଷାମନ୍ତ୍ରୀ କହୁଛନ୍ତି ଭୁଲ ପାଠ ପଢ଼ିବେ ଆମ ପିଲା, ଆମେ ବହି ଫେରେଇବୁନି। କି ବ୍ୟବସ୍ଥା କହିଲେ? ଏବଂ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ତ୍ରୁଟି ଶୂନ୍ୟ ବହି ଆମକୁ ଦିଆଯିବ। ଆରେ କେବେ ଦିଆହେବ? ଆମ ପିଲା କେବେ ପାଠ ପଢ଼ିବେ? ଆମ ପିଲା ପାଠ ପଢ଼ିବେନି ଆଉ। ପରୋକ୍ଷରେ ମାନେ କହୁଛନ୍ତି ପିଲା ଆଉ ପାଠ ନ ପଢ଼ନ୍ତୁ, ପିଲା ମୂର୍ଖ ହୁଅନ୍ତୁ, ତମେ ପଢ଼ିଲେ ପଢ଼, ନହେଲେ ଚାଲ।
ସାର୍, ମୂର୍ଖ ହେଲେ ଆଣ୍ଟି ସୋସିଆଲ ପଡ଼ିବ?
ନାଇଁ, ଆଣ୍ଟି ସୋସିଆଲ ବଢ଼ିବନି, କେବଳ ତାଙ୍କ ପତାକା ତାଙ୍କର ଜିନ୍ଦାବାଦ କରି ଅନ୍ଧଭକ୍ତ ତିଆରି କରିବା ପାଇଁ ଗୋଟେ ବ୍ୟବସ୍ଥା। ଅନ୍ଧଭକ୍ତ କେମିତି ହେବ? ମୂର୍ଖଟା ହେଲେ ତ ଅନ୍ଧଭକ୍ତ ହେବ ନା। ଇଏ ଅନ୍ଧଭକ୍ତ ଫ୍ୟାକ୍ଟ୍ରି କରିବା ପାଇଁ ଗୋଟେ ବ୍ୟବସ୍ଥା କରୁଛନ୍ତି ଯେ ତ୍ରୁଟି ଶୂନ୍ୟ, ତ୍ରୁଟିପୂର୍ଣ୍ଣ ବହି ଆମ ପିଲାକୁ ଦେଉଛନ୍ତି।
ଏବେ ତ ସାର୍, ସେ ସୀତାକୁ ଛାଡ଼ିକି ନୀତାକୁ ଧଇଲେଣି।
ନାଇଁ, ସେ ସୀତାକୁ, ଗୀତାକୁ, ମିତାକୁ ସମସ୍ତଙ୍କୁ ଧରିବେ, ସେଥିରେ କିଛି ଅସୁବିଧା ନାହିଁ। ସେଥିରେ କିଛି ଏମାନେ ଅନେକ ଧରିବେ, କିନ୍ତୁ ବାସ୍ତବ ରୂପରେ ମାନେ ନା ସୀତା ପାଖେ ଏମାନେ ସକ୍ସେସ୍ ହେବେ, ନା ପିଲାଙ୍କ ପାଠ ପଢ଼ିବାରେ ସକ୍ସେସ୍ ହେବେ। ଇଏ କାହାର ନିଜର ହେଇପାରିବେନି। ଏବଂ ଆପଣ ଯେମିତି କହୁଥିଲେ କେଜିରୁ ପିଜି ମାଗଣା, ଆପଣ କହୁଥିଲେ କି କେଜିରୁ ପିଜି? ଆମେ ଯେତେବେଳେ ପ୍ରଥମରୁ ଦଶମ ପାଠ ପଢ଼ୁଥିଲେ, ଆମେ କ'ଣ ପଇସା ଦେଇ ପାଠ ପଢ଼ୁଥିଲେ କି? ଓଡ଼ିଆ ସ୍କୁଲରେ, ସରକାରୀ ସ୍କୁଲରେ ପଇସା ଦେଇନ, ପୁଣି କେଜିରୁ ପିଜି ମାଗଣା କ'ଣ? କେତେଟା କେଜି ସ୍କୁଲ ଖୋଲିଛନ୍ତି? ଆମେ 2 ବର୍ଷ ହେଲାଣି ଘୋଷଣା କଲେଣି କେଜିରୁ ପିଜି ମାଗଣା, କେତେଟା ସ୍କୁଲ ଖୋଲିଛନ୍ତି? ଏବଂ ଆଉ ଗୋଟେ କଥା ଆପଣଙ୍କୁ ବାସ୍ତବ କଥା ମୁଁ କହୁଛି, ବହି ତ ଯିଏ ଲେଖିଲା ଆପଣ ଜାଣୁଛନ୍ତି, ମାନେ ବର୍ତ୍ତମାନ ଶିକ୍ଷା ଅନୁଷ୍ଠାନକୁ ମନ୍ଦିର ନାଁ ସହିତ ଯୋଡ଼ା ହେଉଛି, ଅମୁକ ଶିଶୁ ମନ୍ଦିର। ଶିକ୍ଷା ଆଉ ନାହିଁ ସ୍କୁଲ ନାଁ। ଆମେ କରୁଥିଲେ ବାପୁଜୀ ନୋଡାଲ ସ୍କୁଲ, ଆମେ ମହାପୁରୁଷଙ୍କ ନାଁରେ ସ୍କୁଲ ତିଆରି କରୁଥିଲୁ। କାହିଁ ଆମେ ଇନ୍ସପାୟାର ହେଉଥିଲୁ, ଆମେ ସେମାନଙ୍କ କଥାକୁ ଆମେ ଅନୁଭବ କରୁଥିଲୁ ଯେ ଆମେ ତାଙ୍କ ଭଳିଆ ହେବ, ମଧୁବାବୁଙ୍କ ଚାଟଶାଳୀ, ମଧୁବାବୁଙ୍କ ହାଇସ୍କୁଲ, ଆମେ ଏଇ ପାଠ ପଢ଼ୁଥିଲୁ। କାହିଁକିନା ସେଇଭଳିଆ ମଧୁବାବୁଙ୍କ ଭଳିଆ ହେବୁ, ଆମେ ଲଢ଼ିବୁ, ବାରିଷ୍ଟର ହେବୁ, ଲଢ଼ିବୁ, ଏଇ କଥା ମାନସିକତା ଥିଲା। ଏବେ ସେ ନୁହଁ, ମନ୍ଦିର ପୂଜା କରିବୁ, ପୂଜା କର, ଭକ୍ତି କର, କିନ୍ତୁ ଭକ୍ତି ନାଁରେ ଏମାନେ ଲୁଟିଆ ବ୍ୟବସ୍ଥା କରିବା ଆରମ୍ଭ କରୁଛନ୍ତି। ଏମାନେ ମନ୍ଦିର ନାଁ ଦେଲେ ଏମାନଙ୍କୁ ଲୁଟିବାକୁ ସହଜ ହେବ। ରାମ ମନ୍ଦିର, ରାମଙ୍କୁ ଧରି ହାତ ଧରି ନେଇ ଆସିଥିଲେ ପ୍ରଧାନମନ୍ତ୍ରୀ, ଏବଂ ରାମ ମନ୍ଦିରର ଚାନ୍ଦା ଚୋରି ହେଇଗଲା। ସେମାନେ କହୁଛନ୍ତି ଆମେ ରାମ ମନ୍ଦିର କ'ଣ ଆମେ କରୁଛୁ କି? ଆଉ କିଛି ଜଣ ଅନ୍ଧଭକ୍ତ କହୁଛନ୍ତି ରାମ ମନ୍ଦିର ଆମେ ଚୋରି ଆମେ କରୁଥିଲୁ, ଆମେ ଚୋରି କଲୁ, ତମର କ'ଣ ହେଲା? ଅନେକ ସମୟରେ ଅନେକ କଥା କହୁଛନ୍ତି। ଇଏ ମନ୍ଦିର ପଇସା ଚୋରି କରି ଏମାନେ ଏମ୍ପି ସାଂସଦମାନଙ୍କୁ କିଣୁଛନ୍ତି ତାଙ୍କ ସଂଖ୍ୟା ବଢ଼ାଇବା ପାଇଁ। ଲୋକମାନେ 2024ରେ ତାଙ୍କୁ ଯେତିକି ସିଟ୍ ଦେଇଥିଲେ 240, ବର୍ତ୍ତମାନ ତାଙ୍କ ବଢ଼ିଗଲାଣି। କେମିତି ବଢ଼ିଗଲା? ଲୋକମାନେ ତାଙ୍କୁ 240 ଜନତାମାନେ ତୁମକୁ ଦେଇଥିଲେ, ମାର୍ଜିନ୍ ଦେଇଥିଲେ ବା 240 ଜଣଙ୍କୁ ଜିତେଇଥିଲେ। ତୁମର 300 ପାଖାପାଖି ଟଚ୍ କରିଗଲାଣି। କେମିତି, କେଉଁଠୁ ପଇସା ଆଣିଲ? ଏ ରାମ ମନ୍ଦିର ଚାନ୍ଦାରେ ଏମାନେ ସାଂସଦ ଏମ୍ପିମାନଙ୍କୁ କିଣି ତାଙ୍କ ସରକାର ସଂଖ୍ୟା ବଢ଼ାଉଛନ୍ତି ଏବଂ ତାଙ୍କର ଅହଙ୍କାରକୁ ପ୍ରତିଫଳନ କରୁଛନ୍ତି।
ସାର୍, ଯେତିକି ଆମ ପାଖରେ ତଥ୍ୟ ଅଛି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଯାହା ତ୍ରୁଟି ହେଇଛି ବହି ଛପାରେ, କୁଆଡ଼େ ମନ୍ତ୍ରୀ କହୁଛନ୍ତି ଯେ ସେମାନଙ୍କୁ ସାର୍ ମାନେ, ମାଷ୍ଟର ମାନେ ସଜାଡ଼ିବେ। ଯୋଉଠି ବିଶାରଦ କରୁଥିବା ଶିକ୍ଷାବିତ୍ ମାନେ ସଜାଡ଼ି ପାରିଲେ, ଭୁଲ ତଥ୍ୟ ଦେଲେ, ସାଧାରଣ ମାଷ୍ଟର ତାକୁ ସଜାଡ଼ି
ନାଇଁ, ଏ ମାଷ୍ଟର କ'ଣ କହୁଛନ୍ତି? ଦୁଇଟି କଥା ମନ୍ତ୍ରୀ କହୁଛନ୍ତି, ଆପଣ ଆଉ ଟିକେ ମୁଁ ଲଗେଇ ଦେଉଛି। ମନ୍ତ୍ରୀ କହୁଛନ୍ତି ପ୍ରଥମଠୁ ପଞ୍ଚମ ଯାକେ ପିଲାମାନଙ୍କୁ ଗୋଟେ ବୁକଲେଟ୍ ଦିଆହେବ, ସଂଶୋଧନ ବୁକଲେଟ୍ ଦିଆହେବ। କେବେ ଦିଆହେବ ସେଇଟା ଡେଡ଼ଲାଇନ୍ ଦିଆହେବନି। କେବେ ଦିଆହେବ? ଆର ବର୍ଷ ଦିଆହେବ। ଯେମିତି ବିଗତ ବର୍ଷ ଆମେ ଡ୍ରେସ୍ ବାଣ୍ଟିଲେ, 10th ଦଶମର ଶେଷ ଦିନ, ପରୀକ୍ଷାର ଶେଷ ଦିନ ମାର୍ଚ୍ଚ ମାସରେ ସେ ଡ୍ରେସ୍ ବାଣ୍ଟିଥିଲେ। ମାନେ ସେ ବର୍ଷ ପୂର୍ବ ବର୍ଷର ଡ୍ରେସ୍ ଶେଷ ବର୍ଷର ଶେଷ ଦିନ ବଣ୍ଟା ହେଇଥିଲା। ସେମିତି ଆମର ବର୍ତ୍ତମାନ ସଂଶୋଧନ ବହି ବୁକଲେଟ୍ ପ୍ରଥମରୁ ପଞ୍ଚମ ଯାକେ ସେ ପରୀକ୍ଷା ସରିଲା ପରେ ଦେବେ। ଆମେ ଏହା ବର୍ତ୍ତମାନ ଜଣାପଡ଼ୁଛି ମନ୍ତ୍ରୀଙ୍କ ଭାଷଣରୁ। ଏବଂ ଯେଉଁମାନେ ବଡ଼ ପିଲା, ଯେଉଁମାନେ ସେ କହୁଛନ୍ତି, ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ କହୁଛନ୍ତି, ବଡ଼ ପିଲାମାନେ ସେମାନେ ଘରେ ମନେ ମନେ ପଢ଼ିଦେବେ। କି ବାସ୍ତବ କଥା? ଶିକ୍ଷକ ଦେଉନ, ସ୍କୁଲର ଭିତ୍ତିଭୂମି ସଜାଡ଼ୁନ, ବହି ଦେଉନ, ତମେ ତାହେଲେ କହିବାକୁ କ'ଣ ଚାହୁଁଛ? କହିବାକୁ ଚାହୁଁଛ ଯେ ତମେ ପାଠ ପଢ଼ନି, ଯଦି ପାଠ ପଢ଼ିବାର ଅଛି ପ୍ରାଇଭେଟ୍ ସ୍କୁଲକୁ ଯାଅ। ମୁଁ ଏଇଥିପାଇଁ କହୁଛି, ଆଉ ଗୋଟେ ଲଗେଇ ଦେଉଛି ଆପଣଙ୍କୁ, କେଜିରୁ ପିଜି ଏପଟେ ଡିକ୍ଲେୟାର କରୁଛନ୍ତି, ଏପଟେ 75 ଆଟେଣ୍ଡାନ୍ସ କଥା ସରକାର କହୁଛନ୍ତି, ଏପଟେ ଡମି ସ୍କୁଲ ତିଆରି କରୁଛନ୍ତି। ଡମି ସ୍କୁଲ ଦେଖିବେ, ବଡ଼ ବଡ଼ ଭୁବନେଶ୍ୱରରେ ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ଡମି, ପ୍ରତ୍ୟେକ ବଡ଼ ବଡ଼ ସ୍କୁଲରେ ଡମି ସ୍କୁଲ ଅଛି, ଯେଉଁଠି 0% ଆଟେଣ୍ଡାନ୍ସରେ ପିଲାମାନେ ପରୀକ୍ଷା ଦେବେ, ପିଲାମାନେ ବୋର୍ଡ଼ ପରୀକ୍ଷା ଦେବେ। କିନ୍ତୁ ସେଇଠି ସରକାରୀ ସ୍କୁଲକୁ ଆସିଲେ ତୁମେ ଯଦି 75% ଆଟେଣ୍ଡାନ୍ସ ନ ଦେଇପାରିବ, ତାହେଲେ ତୁମେ ପରୀକ୍ଷା ଦେବାରୁ ବଞ୍ଚିତ ହେବ। କେଜିରୁ ପିଜି ମିଛି ମିଛିକା ମାଗଣା ସ୍ଲୋଗାନ ଦେଉଛନ୍ତି। ଯେଉଁଠି ଶିକ୍ଷକ ଦେଇପାରୁନାହାନ୍ତି, ଯେତିକି ସ୍କୁଲ ଅଛି ସେଠି କେଜିରୁ ପିଜି କଥା କହିବା ବାସ୍ତବ ସତ୍ୟତା ଅଛି? ଏବଂ ଆଉ ଗୋଟେ କଥା, ଏବଂ କହୁଛନ୍ତି ତା ଦେହରେ ପରୀକ୍ଷା ଶୁଳ୍କ ଏଥିରେ ଇନଭଲ୍ଭ କରାଯିବନି, ଇନକ୍ଲୁଡ଼ କରାଯିବନି। ଆଉ କି କେଜିରୁ ପିଜି ମାଗଣା? ତମେ କହିଥିଲ 200 ମେଧାବୀ ଛାତ୍ରଛାତ୍ରୀଙ୍କୁ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରିବୁ, କହିନଥିଲ କି? 2024 ଅକ୍ଟୋବରରେ କହିଥିଲ ନା କହିନଥିଲ? ଦୁର୍ଗା ପୂଜା ପରେ ପରେ କହିଥିଲ ତ। ପୁଣି ଆଜି ତ ସେ କଥା ବାସ୍ତବ ହେଲାନି। ତମେ କାହା ଗୋଟିଏ ପିଲାକୁ ବି ତମେ କମ୍ପିଟେଟିଭ୍ ଏକ୍ଜାମ୍ ତିଆରି କରିପାରିଲନି, ଦେଇ ଶିଖେଇ ପାରିଲନି ବା ତାକୁ ପ୍ରିପେୟାର କରିପାରିଲନି। ପୁଣି ଏନେ କେଜିରୁ ପିଜି। ଇଏ ମିଛ ମିଛ ଭାଷଣ କାହିଁ ଦେଉଛ ଆଜ୍ଞା? ମିଛ ମିଛ ଭାଷଣ ଆଉ ଦିଅନି। ଲୋକ ବୁଝିଗଲାଣି ତମ ଭାଷଣ, ତମକୁ ଚିହ୍ନିଗଲାଣି। ତମେ ସବୁବେଳେ ହେଉଛ ଷ୍ଟେଜରେ ଯାଇକି ହଁ ଖାଇବା ପାଇଁ। ତମେ ଖାଅ, କେତେ ଖାଉଛ ଖାଅ, କିନ୍ତୁ 29 ପର୍ଯ୍ୟନ୍ତ ଖାଇବା। ଆଉ 29 ପରେ ତମେ ଜୀବନରେ ଏ ସରକାର କେବେ ଆସିବନି।
ସାର୍, ଲୋକ କହୁଛନ୍ତି, ବର୍ତ୍ତମାନ ଟିକେ ଭିନ୍ନ କଥା ଶୁଣିବାକୁ ମିଳୁଛି।
କହୁନାହାନ୍ତି।
ରଙ୍ଗବୋଳା ସରକାର ନୁହଁ, ଇଏ ବିଜେପି ବେଲଜ୍ଜା ଯାତ୍ରା ପାର୍ଟି, କ'ଣ କହିବେ?
ନାଇଁ, ଲୋକମାନେ କହୁଛନ୍ତି, ଆମେ ଲୋକଙ୍କ ଜନତା ଜନାର୍ଦ୍ଦନଙ୍କ ଉପରେ ଆମେ କିଛି କହିବା, ଟିପ୍ପଣୀ ଦେବା ଠିକ୍ ନୁହେଁ। ସିଏ ବି ଗୋଟେ ଦୃଷ୍ଟିରୁ ଠିକ୍। ଏ ଯାତ୍ରା ଭଳିଆ କରୁଛନ୍ତି। ଯେତେ କେତେବେଳେ ଆସୁଛନ୍ତି ଶିକ୍ଷାମନ୍ତ୍ରୀ ଗୋଟେ କଥା କହୁଛନ୍ତି, କେନ୍ଦ୍ରମନ୍ତ୍ରୀ ଗୋଟେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆଉ ମୁଁ ଆଉ ଶିକ୍ଷା ସଚିବ ଗୋଟେ ଆସି କହୁଛନ୍ତି ଗୋଟେ କଥା। ତେଣୁ ବିଭିନ୍ନ ପାର୍ଟର ରୋଲ୍ ଯିଏ ଯାହାର ଆସି କହୁଛନ୍ତି। ଯେମିତି ଆମେ ଦେଖିଥିଲେ ଯାତ୍ରା ମାନଙ୍କରେ ସବୁ ବିଭିନ୍ନ ଚରିତ୍ର ଥାଏ, କିଏ ହିରୋ ସେ ତା ହିରୋ କଥା କୁହେ, ଭିଲେନ୍ ଭିଲେନ୍। ଇଏ ବର୍ତ୍ତମାନ ସେଇ ଚରିତ୍ର ଆସି ଆଇନ ମନ୍ତ୍ରୀ ସିଏ ଆସି ଗୋଟେ କଥା କହିଦେଉଛନ୍ତି। ତେଣୁ ଇଏ ବିଭିନ୍ନ ଚରିତ୍ର ଆସି କହୁଛନ୍ତି। ଇଏ ଯାତ୍ରା ପାର୍ଟିରୁ ଜନତା ଜନାର୍ଦ୍ଦନ ଯାହା କହିଛନ୍ତି, ଯିଏ ଯାତ୍ରା ପାର୍ଟିରୁ ମଧ୍ୟ କମ୍ ନୁହଁ।
ଯେମିତି ଦେଖୁଥିଲେ, ଜନତା ଜନାର୍ଦ୍ଦନଙ୍କ ନିଷ୍ପତ୍ତି ଶ୍ରେଷ୍ଠ ନିଷ୍ପତ୍ତି ବା ଫାଇନାଲ୍ ଯେଉଁଟା କହନ୍ତି। ଯାତ୍ରା ପାର୍ଟି ଭଳିଆ ଯାତ୍ରା କରୁଛନ୍ତି, କିନ୍ତୁ ଯାତ୍ରା ପାର୍ଟିରେ ବଳି ପଡ଼ିଯାଉଛି ଶିକ୍ଷା ବ୍ୟବସ୍ଥା। ବିଦ୍ୟାର୍ଥୀମାନେ ଭବିଷ୍ୟତ ତାଙ୍କର ଅନ୍ଧାର ଭିତରକୁ ଚାଲିଯାଉଛି। ପାଠ ପଢ଼ିବା ତ ଦୂର କଥା, ବହି ମଧ୍ୟ ଠିକ୍ସେ ଆସିପାରୁନାହିଁ। ତ ଆଗକୁ ଦେଖିବା ଏ ବ୍ୟବସ୍ଥାର କ'ଣ ଘଟୁଛି ଆଉ ଆଗକୁ ଏହା କେତେ ଦୂର ସୁଧାରୁଛି, ଆଉ ଏ ଦେଖିବାକୁ ବାକି ରହିଲା। ଏମିତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ ସୂଚନା ଟିଭି ମାଧ୍ୟମରେ। କ୍ୟାମେରା ପର୍ସନ ଧୀରେନଙ୍କ ସହିତ ମୁଁ ଉମେଶ, ସୂଚନା ଟିଭି।